ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ଅଲିଉଡ ଦୁନିଆକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଗୋଟେ ଆଣିଛି। ଏଥିରେ ମୋର ନିଜର ଅନୁଭୂତି କଥା ମୁଁ କହିବି। 2016 ମସିହାରେ ଆପଣ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ଗୋଟେ ବହୁତ ବଡ଼ ଫିଲ୍ମଟେ ରିଲିଜ ହେଇଥିଲା, ଯାହାର ନାଁ ହେଉଛି ବେବି ଫିଲ୍ମ। ଆପଣ ସମସ୍ତେ ଜାଣିଥିବେ, 2016 ମସିହାରେ ଗୋଟେ ବହୁତ ବଢ଼ିଆ ଭୂମିକାରେ ଆସିଥିଲେ ଅନୁଭବ ମହାନ୍ତି। ସେଇଟା ହେଉଛି ତାଙ୍କର ପ୍ରଥମ ବାପ କ୍ୟାରେକ୍ଟର ସେ ଆସିଥିଲେ ପ୍ରଥମ ଥର ପାଇଁ। ଯେତେବେଳେ ଫିଲ୍ମଟା ରିଲିଜ ହୋଇନଥିଲା ଯେ ମୋତେ ଟିକେ ଅଡୁଆ ଅଡୁଆ ଲାଗୁଥିଲା। ମୁଁ କହିଲି, ସୁପରଷ୍ଟାର ଅନୁଭବ ମହାନ୍ତି ଶେଷରେ ବାପ ରୋଲ କରୁଛନ୍ତି। ଅନେକ ଭାବୁଥିଲେ ଯେ ଫିଲ୍ମଟା ବହୁତ ମାନେ ଖରାପ ହବ, ଏତେ ଭଲ ହବନି। କିନ୍ତୁ ଗୋଟେ କଥା ମୋର ଟିକେ ମନେ ପଡ଼ିଯାଉଛି। ମୁଁ ଯାଇଥିଲି ସେଲୁନକୁ ଯାଇଥିଲି, ବସିଥିଲି ସେଠି, ଚୁଟି କାଟିବା ପାଇଁ ଯାଇଥିଲି, ବସିଥିଲି। ଜଷ୍ଟ ମାନେ ଗୋଟେ ପିଲାଟି ଆସିଲା, କେବେ ନା କହିଲା, ସେ ବେକାର ଫାଲତୁ ଫିଲ୍ମ ହେଇଛି, ଏକଦମ ଭଲ ନାହିଁ। ଆଉ କେନ୍ଦ୍ରାପଡ଼ାର ଭାସ୍କରରେ ମାତ୍ର ମୁଁ ଯାଇଥିଲି ଫିଲ୍ମ ଦେଖିବା ପାଇଁ, ମୋତେ ମିଶେ ଆଉ ଦୁଇ ଜଣ ପିଲା, ଏମିତି କରି ତିନୋଟି ଟିକେଟ ମାତ୍ର କଟା ଯାଇଥିଲା। ଆମେ ମାତ୍ର ତିନି ଜଣ ଦେଖିଥିଲୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବେବିର ରିଲିଜ ହେବାର, ଦୁର୍ଗା ପୂଜା ରିଲିଜ ହେଇଥିଲା, ମୁଁ ତାର 10 ଦିନ ଛାଡ଼ିକି ଗଲି। ମୁଁ ଦେଖିବା ଏଇଟା ପ୍ରକୃତରେ ସତ୍ୟତା କ'ଣ ରହିଛି। ପ୍ରକୃତରେ ଏତେ ବଡ଼ ଫିଲ୍ମଟା, ଏତେ ବଡ଼ ସୁପରଷ୍ଟାରଙ୍କ ଫିଲ୍ମ ଦେଖିଲା ଗୋଟେ ଫ୍ଲପ୍ ହେଇଯିବ, ଯେ ମୋ ମନ କାହିଁ ବୁଝିଲାନି। ମୁଁ ଶେଷରେ ଯାଇଥିଲି ଦେଖିବା ପାଇଁ। ଯେ ଆମେ ଯେତେବେଳେ ପ୍ରଥମେ ପହଞ୍ଚିଲୁ, 9ଟା ସମୟରେ ପହଞ୍ଚିଲୁ, ସେତେବେଳେ ପାଖାପାଖି ଲୋକ ଚାରି ପାଞ୍ଚଟି ଲୋକ ବୁଲୁଥିଲେ। ମୁଁ ଭାବିଲି ବୋଧେ ଏଇଟା ସତ ହେଇଥିବ ଏଇ କଥା। ଜଷ୍ଟ ଆଉ ଘଣ୍ଟାଏ ପରେ ମୁଁ ଦେଖିଲି, ବହୁତ ପରିମାଣ ଲୋକମାନେ ସେଠାରେ ଆସି ଠୁଳ ହେଇଥିଲେ। ଟିକେଟ ମଧ୍ୟ ବହୁତ ପରିମାଣ ବିକ୍ରି ହୋଇଥିଲା। ସେତେବେଳକୁ ମୋର ମନେ ପଡୁଛି, 60 ଟଙ୍କା ଲେଖା ଟିକେଟ ଥିଲା। ମୁଁ ମୋର ସାଙ୍ଗ ସହିତ ଯାଇଥିଲି। ସେତେବେଳେ ମୋ ନିଜର ପର୍ସନାଲ ବାଇକ୍ ନଥିଲା। ମୁଁ ମୋ ସାଙ୍ଗ ସହିତ ମିଶିକିରି ମୁଁ ଯାଇଥିଲି, ଭାସ୍କରକୁ ଯାଇଥିଲି ଦେଖିବା ପାଇଁ ଫିଲ୍ମ। ଆଉ ସେତେବେଳେ ତ ବହୁତ ଭିଡ଼ ହେଇଯାଇଥିଲା। ଯେତେବେଳେ ଆମେ ଏଣ୍ଟ୍ରି କଲୁ, ବହୁତ ଭିଡ଼ ହୋଇଥିଲା। ତାପରେ ଫିଲ୍ମଟୁ ଦେଖିଲା ପରେ ସେଥିରେ ମାନେ ବହୁତ ବଢ଼ିଆ ଫିଲ୍ମଟେ ହୋଇଥିଲା। ଆମେ ସେତେବେଳେ କାନ୍ଦି ପକେଇଥିଲୁ ସେ ସିନ୍ ଗୁଡ଼ାକ ଦେଖି। ବିଶେଷ କରି ମୋତେ ବହୁତ ମାନେ ଖୁସି ଲାଗୁଛି ଯେ ମୋ ପାଖରେ ବସିଥିଲେ ଦୁଇଟି ଝିଅ ବସିଥିଲେ ପାଖରେ, ଆଉ ସେମାନେ ମଧ୍ୟ ପୁରା କାନ୍ଦି ପକେଇଲେ। ମାନେ ମୂଳରୁ ପୁରା ଶେଷ ପର୍ଯ୍ୟନ୍ତ ତାଙ୍କ ରୁମାଲ ମଧ୍ୟ ଭିଜି ଯାଇଥିଲା। ମାନେ ଏତେ ପରିମାଣ ସେମାନେ କାନ୍ଦିଥିଲେ। ଆଉ ଫିଲ୍ମରେ କମେଡି ମଧ୍ୟ ଥିଲା, ଆକ୍ସନ ଥିଲା, ରୋମାନ୍ସ ଥିଲା, ଆଉ ଦୁଃଖ ମାନେ ଥିଲା ମଧ୍ୟ ତା ଭିତରେ। ବହୁତ ଆବେଗପୂର୍ଣ୍ଣ କଥା ଥିଲା। ବାପ ଝିଅ ଭିତରେ ଯୋଉ ଭଲ ପାଇବା, ପୁରା ଫୁଲ ମାନେ ପରିବାରକୁ ନେଇ ଆପଣମାନେ ଦେଖିପାରିବେ ସେ ଫିଲ୍ମଟି। ବହୁତ ବଢିଆ ଫିଲ୍ମ, ଏକଦମ ପୁରା ଏକ ନମ୍ବର ଫିଲ୍ମ ସେ। ଆଉ ସେଥିରେ ଦେଖନ୍ତୁ, ଏଇଟା ହେଲା ସୌରଭ ଏଣ୍ଟରଟେନମେଣ୍ଟର ଦ୍ୱିତୀୟ ଅବଦାନ। ଆପଣମାନେ ଜାଣିଥିବେ, ପିଲାଟା ବିଗିଡ଼ିଗଲା, ସବ୍ୟସାଚୀଙ୍କର ଏଇଟା ପ୍ରଥମ ଫିଲ୍ମ। ପପୁ ପମ୍ପମ୍ ଆଉ ସବ୍ୟସାଚୀ ଅଚିତାକୁ ନେଇ ଯୋଉ ଫିଲ୍ମଟା ହେଇଥିଲା, ତାର ପ୍ରଥମ ସଫଳତା ପରେ ଦ୍ୱିତୀୟ ଫିଲ୍ମ ହେଉଛି ବେବି ଫିଲ୍ମ, ଯୋଉଟାକି ବହୁତ ବଡ଼ ସଫଳତା ମିଳିଥିଲା। ତେଣୁକରି ଦେଖନ୍ତୁ, ଗୋଟେ କଥାରେ ଅଛି, ଯୋଉମାନେ ହ୍ୟାଟର ହେଇଥିବେ ସେମାନେ କେବେ ହେଲେ ଭଲ କଥା କହିବେନି, ପଜିଟିଭ ଥିଙ୍ଗସ୍ ତାଙ୍କ ମୁଣ୍ଡକୁ ଆସିବ ନାହିଁ। ସେମାନେ ସବୁବେଳେ ପାଇଁ ନେଗେଟିଭ କହିବେ। ଦେଖନ୍ତୁ, ଏଟା ଯଦି ମୁଁ ଭୁଲ କହୁଛି, ସତ କହୁଛି, ଆପଣ ଜାଣିପାରୁଥିବେ। ସେତେବେଳେ ସମୟରେ ଏ ଫିଲ୍ମକୁ ମିଳିଥିଲା, ପୂଜା ସମୟରେ 48ଟି ହଲ୍ ମିଳିଥିଲା, 47ରୁ 48ଟି ହଲ୍ ମିଳିଥିଲା। ମୁଁ ଆପଣମାନଙ୍କୁ ତାର ପ୍ରମାଣ ସ୍କ୍ରିନ୍ ସଟ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି, ଆପଣମାନେ ଦେଖି ନିଅନ୍ତୁ। ତା ଦେଖନ୍ତୁ, ଶିଶୁ ଆକାର ରୂପେ ଥିଲେ ପ୍ରୀତି ପ୍ରିୟଦର୍ଶିନୀ ଥିଲେ। ଦେଖନ୍ତୁ, ଆପଣ ଜାଣିଥିବେ, ବହୁତ ବଢିଆ ଭୂମିକାରେ ସେ ଥିଲେ, ଯୋଉ ଶିଶୁ କଳାକାର ଆମର ପ୍ରୀତି ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ, ସେ ଡାଇଲଗ ମଧ୍ୟ ବହୁତ ମାରିଥିଲେ। ଯେ କଣ ସେ ଡାଇଲଗ ସବୁ, ମାନେ ଗୋଟେ ଡାଇଲଗ ମୋର ମନେ ଅଛି ଏବେ, ଏଇ ମୋର ହାଇଟ୍ ଯେମିତି ମୋର ଫାଇଟ୍ ସେମିତି, ମାନେ ଏମିତି ଗୋଟେ ଡାଇଲଗ ଟିକେ ଥିଲା, ମୋର ଟିକେ ମନେ ପଡୁନି। ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଏକଦମ ବଢିଆ ସଲିଡ ପୁରା ଡାଇଲଗ, ମାନେ ବହୁତ ବଢିଆ। ଆଉ ଭାଇଙ୍କର ଗୋଟେ ଡାଇଲଗ ଥିଲା, ମୁଁ ମାଗିଲା ବେଳେ ଯେମିତି ଲାଜ କରେନି, ଦେଲା ପରେ ବି ସେମିତି ଲାଜ କରେନି, ଏମିତି ଗୋଟେ କଣ ଡାଇଲଗ ଗୋଟେ ଥିଲା। ବହୁତ ବଢିଆ ବଢିଆ ସିନ୍ ଥିଲା ସେଥିରେ। ଆଉ ବିଶେଷ କରି ଦେଖନ୍ତୁ, ଜଣେ ଧନୀ ଘରର ଲୋକ, ଗୋଟେ ବାପ ତା ଝିଅ ପାଇଁ ସେ ଭିକାରୀ ହେବା ପାଇଁ ମଧ୍ୟ ସେ ପଛାଇ ନାହିଁ। ସେଇ ଯୋଉ ଭିକାରୀ ରୋଲଟା ଅନୁଭବ ମହାନ୍ତିଙ୍କର ବହୁତ ଏକଦମ ପରଫେକ୍ଟ ଭାବରେ, ମାନେ ମୁଁ ଭାବୁଛି କେହି ବି ସେମିତି ରୋଲ କରିପାରିବେ ନାହିଁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ସମସ୍ତେ ଏଣ୍ଟରଟେନମେଣ୍ଟ କରିପାରିବେ, କମେଡି କରିପାରିବେ, ଡ୍ୟାନ୍ସ ସବୁ କରିପାରିବେ, କିନ୍ତୁ ଭାଇ ଯୋଉ ସେଥିରେ ଯୋଉ ପୁରା ମୁଖ୍ୟ ଭୂମିକା ଥିଲେ, ଯୋଉଟା ମାନେ ସାଂଘାତିକ ପ୍ରକାର ସେ ଯୋଉ ରୋଲ ସବୁ କରୁଥିଲେ ସବୁ ଭିକାରୀ ଭୂମିକାରେ, ସେଇଟା ଦେଖିକି ସମସ୍ତେ କାନ୍ଦି ପକେଇଥିଲେ। ଆଉ ଗୋଟେ କଥା ହଉଛି, ସୁବ୍ରତ ସ୍ୱାଇଁ ଆଉ ଅରୁଣ ମନ୍ତ୍ରୀଙ୍କର ଗୀତ ମଧ୍ୟ ଥିଲା ସେଥିରେ। ସେ ଲେଖିଥିଲେ, ଗୀତ ଲେଖିଥିଲେ ଅନନ୍ୟା ସେ ସୀତମାନନ୍ଦ, ଆମର ଦୀପ୍ତି ରେଖା ଆଉ ହ୍ୟୁମାନ ସାଗର ଏମାନେ ଆଉ କୃଷ୍ଣ ବରାଳ, ଏମାନେ ସବୁ ଗୀତ ସବୁ ଗାଇଥିଲେ ସବୁ। ଆଉ କିଏ ଥିଲେ କମେଡିଆନ ଥିଲେ? ହରି ଥିଲେ, ବର୍ଜ ଥିଲେ, ଆମର ପ୍ରଜ୍ଞା ଥିଲେ, ଆଉ ପୃଥ୍ୱୀରାଜ ଥିଲେ, ଏମିତି ଅନେକ ଥିଲେ ସବୁ ଫିଲ୍ମରେ। ସବୁ ଅନେକ ସବୁ କମେଡିଆନ ମାନେ ସବୁ ଥିଲେ। ସେମାନେ ସବୁ ମିଶି ମାଶି ସବୁ ଫିଲ୍ମଟା ବଢିଆ ଫିଲ୍ମଟା କରିଥିଲେ। ଆଉ ପଲ୍ଲବୀ ଥିଲେ ଆମର, ଯୋଉଠି ଆମର ନୂଆ ନାୟିକା ଯିଏ ଯାହା ଆସିଥିଲେ, ତାଙ୍କ ନାଁ ହେଉଛି ପଲ୍ଲମୀ, ଯିଏ ଆସିଥିଲେ ନୂଆ ହିରୋଇନ ସେ। ଆଉ ଆମର ଝିଲିକ ମଧ୍ୟ ଥିଲେ। ଝିଲିକ ଆଉ ଅନୁଭବଙ୍କର ଯୋଡ଼ିଟା ପୁରା ସେତେବେଳେ ବହୁତ ବଢ଼ିଆ ଯୋଡ଼ିଟେ ଥିଲା। ତେଣୁକରି ମୁଁ ଗୋଟେ କଥା କହୁଛି, ଫିଲ୍ମ ଦେଖିଲା ବେଳେ ମୁଁ ବହୁତ କାନ୍ଦିଥିଲି। ମୁଁ ଏପର୍ଯ୍ୟନ୍ତ ଏତେ ଫିଲ୍ମ ଦେଖିଛି, ଭାଇଙ୍କର ଦିବାନା ଫିଲ୍ମ, ସେଥିରେ ମୁଁ କାନ୍ଦିଥିଲି। ମାନେ ଭାଇଙ୍କର ପ୍ରାୟ ଫିଲ୍ମରେ ମୁଁ କାନ୍ଦି ପକାଏ। ସେତେବେଳେ ତ ଇମୋସନାଲ ଯୋଉ ଭଳିଆ, ମାନେ ଭାଇ ସେଇ ଯୋଉ କାନ୍ଦ ସିନ୍ଟା, ଭାଇଙ୍କର ଦୁଃଖ ସିନ୍ଟା ବହୁତ ସାଙ୍ଗେ ପୁରା ପରଫେକ୍ଟ ଏକଦମ କରନ୍ତି। ଏପର୍ଯ୍ୟନ୍ତ ଏଭଳି ସିନ୍ କେହି କରିପାରି ନାହାନ୍ତି। ସେଇ ସମୟର କଥା ମୋର ଆଜି ଗୋଟେ ମନେ ପଡ଼ିଲା। ମୁଁ ଭାବିଲି ଟିକେ ନିଜର ଅନୁଭୂତିଟା ଟିକେ ସେୟାର କରିବା, କାରଣ ଅନୁଭବଙ୍କର ଫ୍ୟାନ୍, ବହୁତ ଫ୍ୟାନ୍। ଆପଣମାନେ ଯୋଉଭଳି ମୋତେ କମେଣ୍ଟ କରୁଛନ୍ତି ଆଉ ଯୋଉ ଭଳି ଭଲ ପାଇବା ଦେଉଛନ୍ତି, ମୁଁ ବାଧ୍ୟ ହେଉଛି ସବୁଦିନ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, କାଲି ଯେଉଁ ଭିଡ଼ିଓ ବନେଇଥିଲି, ପାଖାପାଖି 1600 1700 ଭ୍ୟୁ ଯାଇଛି ଆଉ 200 ପାଖାପାଖି ଲାଇକ୍ ମଧ୍ୟ ଯାଇସାରିଲାଣି। ଆଉ ସେଥିରେ 270ଟା କମେଣ୍ଟ ମଧ୍ୟ ଆସିଛି। ସେ କମେଣ୍ଟରୁ ପାଖାପାଖି 100ଟା ଖଣ୍ଡ କମେଣ୍ଟ ଖାଲି ସୁଧାସୁଧି କମେଣ୍ଟ। ଫ୍ୟାନ୍ ମାନଙ୍କ ମଧ୍ୟରେ ବାବୁସାନଙ୍କ ଫ୍ୟାନ୍ ଆଉ ଅନୁଭବଙ୍କ ଫ୍ୟାନ୍, ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍ ଭିତରେ ଝଗଡ଼ା ଲାଗିଛନ୍ତି। ଏହାର କାରଣ ହେଉଛି କ'ଣ ଯେ ମୁଁ ଯେଉଁ ପୋଲିଂଟା କରିଥିଲି, ଭୋଟ ପୋଲିଂଟା କରିଥିଲି ଯୋଉଟା, ଯେ କିଏ ପ୍ରକୃତରେ ନମ୍ବର ୱାନ୍, ସେଥିରେ ଅନୁଭବ ମହାନ୍ତି ଅଧିକ ଭୋଟ ପାଇଥିଲେ। ଆଉ କିଛି କହୁଛନ୍ତି ଯେ ଏଇଟା ଆପଣଙ୍କ ଚ୍ୟାନେଲରେ ଶୋ କରୁଛି, ଏହାର କାରଣ ହେଉଛି ଏଥିରେ ଅନୁଭବ ଫ୍ୟାନ୍ ବହୁତ ଅଧିକ ଅଛନ୍ତି, ସେଥିପାଇଁ ସେ ଅଧିକ ଭୋଟ ପାଇଲେ। ମୁଁ ସେଇପାଇଁ ଏ ଅନୁଭୂତି କଥା ମୁଁ କହିଲି ଯେ ମୁଁ ଜାଣିଛି ଯେ ଦେଖନ୍ତୁ, କେବେ ହେଲେ ହେଟର ମାନଙ୍କ ଠାରୁ କେବେ ଭଲ ପ୍ରଶଂସା ଆପଣମାନେ ପାଇବେ ନାହିଁ। ସେ ସବୁବେଳେ ପାଇଁ ଚାହୁଁଥିବେ ଯେ ଜଣେ ଉପରକୁ ଯାଉଛି ମାନେ ତାକୁ ଟିକେ ତଳକୁ ଡାଉନ୍ କରିବା। ସେତେବେଳେ ବେବି ଫିଲ୍ମର ସେତେବେଳେ ଯୋଉ ଟାଇପ୍ର ଫିଲ୍ମ କରାଯାଉଥିଲା, ସେତେବେଳେ 48ଟି ହଲ୍ ମାନେ ମିଳିଥିଲା। 10 ଦିନ ପରେ ମୁଁ ଯାଇଥିଲି, ସେତେବେଳେ ପାଖାପାଖି 90% ସିଟ୍ କଭର ଥିଲା। ଆପଣମାନେ ଜାଣିଥିବେ, ଭାସ୍କର ଟକିଜରେ ମୁଁ ଯାଇଥିଲି ଦେଖିବା ପାଇଁ, ସେତେବେଳେ ପୁରା ଫୁଲ୍ ହେଇଥିଲା, ମାନେ ଗାଡ଼ି ପୁରା ଫୁଲ୍ ଥିଲା ସେପଟ ମାନେ ହଲ୍ ସାମ୍ନାରେ। ତେଣୁକରି ସେତେବେଳେ ସମୟରେ ଆଉ ଗୋଟେ ଅନୁଭୂତି ମୋର ଗୋଟେ ମନ ଅଛି। ଯେତେବେଳେ ଆମର ଯୋଉ ଆସ୍କା ବୁଟି ଗୀତ ତା ବାଜିଲା, ସେତେବେଳେ ପୁରା ଧୁମଧାମରେ ପୁରା ନାଚିବା ଆରମ୍ଭ କରିଥିଲେ। ଆଉ ଲାଷ୍ଟ ମୁମେଣ୍ଟ ସମସ୍ତେ ଠିଆ ହେଇକି ତାଳି ମାରିଥିଲେ। କେତେବେଳେ ସମୟରେ ନା ଯେତେବେଳେ ଅନୁଭବଙ୍କର ଯୋଉ ଶିଶୁ କଳାକାର ଯେତେବେଳେ ପ୍ରୀତି ପ୍ରିୟଦର୍ଶିନୀ ଯୋଉ ଭୂମିକାରେ କରିଥିଲେ, ସେତେବେଳକୁ କ'ଣ ହେଇଥିଲା ନା ଯେତେବେଳେ ରୋଗରୁ ଯେତେବେଳେ ଆରୋଗ୍ୟ ହେଇଗଲେ, ପୁନରା ଜନ୍ମ ନେଲେ, ସେତେବେଳେ ପୁରା ସମସ୍ତେ ଠିଆ ହେଇକି ତାଳି ପୁରା ମାରିଥିଲେ। ମୁଁ ଦେଖିଲି, ସେଇଦିନ ଜାଣିଲି ଯେ ଅନୁଭବଙ୍କର ମାନେ କେତେ ବଡ଼ ମାନେ ତାଙ୍କ ସମ୍ମାନ ଅଛି, କେତେ ଲୋକ ତାଙ୍କୁ ଭଲ ପାଆନ୍ତି। ତେଣୁକରି ଦେଖନ୍ତୁ, ଆମେ ତ ସାଧାରଣ ଜନତା, ଆମେ କହିବା, ଆମେ ପାଟି ପାଇଛନ୍ତି। ମୋ କହିବା କଥା ଯେ କ'ଣ, ଯଦି ଭଲ ନ କହିପାରୁଛ ନୀରବ ରହିଯାଅ। କାହିଁକି ବେକାରଟା ଆଡ଼ୁ ସାଡ଼ୁ କଥା ମେସେଜ କରୁଛ, ବହୁତ ଇଏ କରୁଛ। ତାପରେ ମୋତେ କହୁଛନ୍ତି ଯେ କିଛି କହୁଛନ୍ତି, କାହିଁକି ଭାଇ ଭିଡ଼ିଓ ବନା ହଉଛି, କାହିଁକି ଭିଡ଼ିଓ, ତମେ ଭୋଟିଂ କରିବା ପାଇଁ ତମେ କିଏ, ହୁ are you, ଏମିତି କମେଣ୍ଟରେ ଅଛି। ମୁଁ ସେ କମେଣ୍ଟଟାକୁ ନିହାତି ଆଉ 2-3 ଦିନ ପରେ ତାକୁ ପଢ଼ିବି, ଦେଖାଯାଉ କ'ଣ ହେଉଛି। ପୁରା ଲଙ୍ଗ, ମାନେ ବହୁତ ବଡ଼ ଭିଡ଼ିଓ ହେଇଯିବ ସେଇଟା ପଢ଼ିଲା ବେଳେ, 270ଟା କମେଣ୍ଟ। ତା ଦେହରୁ ମୁଁ କେତେକ ବଛା ବଛା କମେଣ୍ଟ ସବୁ ବାଛିକି ଆପଣ ପଢ଼ିବି। ଆଉ ବିଶେଷ କରିକି ଦେଖନ୍ତୁ, କିଛି କିଛି ହ୍ୟାଟର୍ସ ମାନେ ଅଛନ୍ତି ଯୋଉମାନେ ଖରାପ ଲାଙ୍ଗୁଏଜ କରିକିରି ମାନେ ଭାଇଙ୍କୁ ଗାଳି ଗୁଲଜ କରୁଛନ୍ତି। ଆଉ ଗୋଟେ କଥା ରହୁଛି, ଆଉ ଗୋଟେ ଭିଡ଼ିଓ ଅଛି ଯୋଉଟା ଅଗସ୍ତ୍ୟ ଯୋଉ ଫିଲ୍ମଟା ଅଛି, ତାର ଅନୁଭୂତି ମଧ୍ୟ ମୁଁ କହିବି। ଗୋଟେ ପେପରରେ ବାହାରିଲା, ଫିଲ୍ମରେ କିଛି ନାହିଁ, ଶିକ୍ଷଣୀୟ ଜିନିଷ କିଛି ନାହିଁ, ଫିଲ୍ମରେ କିଛି ନାହିଁ, ମାନେ ଫିଲ୍ମ ଗୁଡ଼ା ବେକାର। ଆଉ ଗୋଟେ ମୁଁ ପେପରରେ ପଢ଼ିଲି ଯେ ଫିଲ୍ମଟା ଏକଦମ ଦର୍ଶକମାନଙ୍କ ମନ ଛୁଇଁଛି। ଏହାର କାରଣ କ'ଣ ହେଉଛି ନା ଗୋଟେ ନ୍ୟୁଜରେ ଖରାପ କହୁଛି, ଆଉ ଗୋଟେ ନ୍ୟୁଜରେ ଭଲ କହୁଛି। ଏହାର କାରଣ ହେଉଛି କ'ଣ, ଯେଉଁମାନଙ୍କର ତାଙ୍କର ବ୍ୟକ୍ତିଗତ ଭାବରେ କ୍ଷତି ହେଇଯାଇଛି ଅନୁଭବ ମହାନ୍ତିଙ୍କ ପାଇଁ, ସେ ଚାହୁଁଛନ୍ତି କେମିତି ଅନୁଭବଙ୍କୁ ବଦନାମ କରିବା ଆଉ ତାଙ୍କ କ୍ୟାରିୟରଟାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜୀବନଟାକୁ ଆମେ ନଷ୍ଟ କରିଦେବା। ସେ କେବେ ହେଲେ ଜୀବନରେ ତାଙ୍କ କ୍ୟାରିୟରରେ ସେ କିଛି ଯେମିତି ନ କରିପାରିବେ, ଏଇ ଉଦ୍ଦେଶ୍ୟମୂଳକ ଭାବରେ ସେମାନେ କାମ କରୁଛନ୍ତି। ତେଣୁକରି ଦେଖନ୍ତୁ, ମୁଁ ଆପଣଙ୍କୁ ସାମ୍ନାରେ ଦେଖାଉଛି ଏ ପେପରଟା, ଆପଣ ଦେଖନ୍ତୁ ଯେ ଦର୍ଶକମାନଙ୍କର ମନ ଛୁଇଁଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ପଢ଼ା ହେଇଛି, ଲେଖା ହେଇଛି କ'ଣ, ଆପଣ ପଢ଼ି ନିଅନ୍ତୁ ଯେ ମାନେ ଆର ଭିତରେ ସବୁ କଥା ଅଛି, ସବୁ ଜିନିଷ ଲେଖାଯାଇଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଆକୁ ମୁଁ ବହୁତ ଦିନରୁ ସଂଗ୍ରହ କରି ରଖିଛି ଏ ପେପର ଗୁଡ଼ିକ ସବୁ। ତେଣୁକରି ଭାଇଙ୍କର ସବୁ ପ୍ରୁଫ୍ ମୋ ପାଖରେ ଅଛି। ଫିଲ୍ମ ହିଟ୍ ହେଇଛି ନା ଫ୍ଲପ୍ ହେଇଛି, ମୁଁ ସବୁ ପ୍ରକାର କଥା ମୁଁ ଆପଣମାନଙ୍କୁ କହିପାରିବି ଭାଇଙ୍କ ବିଷୟରେ। କାହିଁକି ନା ମୁଁ ସେ କନଫିଡେନ୍ସ ଦେଇ ଆପଣମାନଙ୍କୁ କହୁଛି, କାହିଁକିନା ମୁଁ ଜାଣିଛି, ମୁଁ ଯୋଉଟା ନିଜ ଆଖିରେ ଦେଖେ ମୁଁ ସେଇଟାକୁ ସତ୍ୟତାର ସହ ପ୍ରକାଶ କରେ।